ମହଙ୍ଗା ପଡ଼ିଲା ଚୋରାରେ ପିଗ୍ ଆଇରନ୍ କିଣା। ରାଉରକେଲାର ଜଣେ ଶିଳ୍ପପତିଙ୍କ ସହିତ ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଗିରଫ କଲା ଯାଜପୁର ପୋଲିସ। ଯାଜପୁର ଛତିଶଗଡ଼ର ଏକ କାରଖାନାକୁ ଯାଉଥିଲା ପିଗ୍ ଆଇରନ୍। ବାରିପଦା ରେଞ୍ଜର ଏକ ଢାବାରୁ 17 କେଜିର ବଜ୍ରକାପ୍ତା ଉଦ୍ଧାର। ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ଧରିଲା ବନ ବିଭାଗ। 4 ଜଣ ଅଟକ, ବୋଲେରୋ ସହିତ କାର ଜବତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଡାହାଣୀ ସନ୍ଦେହରେ ଗାଁରୁ ତଡ଼ା ଖାଇ ଜଙ୍ଗଲରେ ଆଶ୍ରୟ ନେଲେ ଦମ୍ପତି। ଆମ୍ବ ଗଛ ମୂଳେ ପୁତ୍ର ସନ୍ତାନ ଜନ୍ମ ପରେ ସାମ୍ନାକୁ ଆସିଲା ଘଟଣା। ଆଜି ବି ପୁରୀରେ ଚାଲିବ ଉଚ୍ଛେଦ ଅଭିଯାନ। ଗତକାଲି ମୋଚିସାହି ମହୋଦଧି ମାର୍କେଟ କମ୍ପ୍ଲେକ୍ସର 58ଟି ଦୋକାନକୁ ଭାଙ୍ଗିଥିଲା ପୌରସଂସ୍ଥା। କେନ୍ଦୁଝରରେ ସେଣ୍ଟ୍ରାଲ ଏମ୍ପାୱାର କମିଟି ବା ସିଇସି ଟିମ୍ ଆଜି ଓମ୍ବାଡସି ଅର୍ଥରେ ନିର୍ମିତ ପ୍ରକଳ୍ପର କରିବେ ତଦାରଖ। ପରେ ମୟୂରଭଞ୍ଜ ଗସ୍ତ କରିବ ଟିମ୍। ଓଡ଼ିଶାରେ କୁନି ପରିବେଶ ସୁରକ୍ଷାକର୍ମୀ ଲିସିପ୍ରିୟା ଆଜି ମୟୂରଭଞ୍ଜ ଶିମିଳିପାଳ ଜାତୀୟ ଉଦ୍ୟାନ ଗସ୍ତ କରି ବ୍ୟାଘ୍ର ସୁରକ୍ଷା ନେଇ କରିବେ ସଚେତନ। ଗତକାଲି ଗଛ ନ କଟିବାକୁ କରିଥିଲେ ସଚେତନ। ଅଦିନିଆ ଲଘୁଚାପ ଉଜାଡ଼ି ଦେଲା ଚାଷ। ପିପିଲି ଏବଂ ଆଳିରେ ହେକ୍ଟର ହେକ୍ଟର ପନିପରିବା ସହିତ ବିରି ଫସଲ ନଷ୍ଟ। ଋଣ ଶୁଝିବା ନେଇ ଚିନ୍ତାରେ ଚାଷୀ। ଏବଂ ଦୁଇଦିନିଆ ସାଉଦି ଆରବ ଗସ୍ତ ସାରି ଆଜି ଭାରତ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ କରିଥିଲେ ଆଲୋଚନା।